75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ୭୫ଟି ଐତିହ୍ୟ ସ୍ଥାନରେ ଯୋଗ ପ୍ରଦର୍ଶନ। ଯୋଗରେ ଅନେକ ଶ୍ୱାସକ୍ରିୟା ବ୍ୟାୟାମ ମଧ୍ୟ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ। ଯୋଗର ସୌନ୍ଦର୍ଯ୍ୟ ଏହାର ସରଳତାରେ ରହିଛି। ଯୋଗ ଘରେ, କାର୍ଯ୍ୟବିରତି ସମୟରେ କିମ୍ବା ସାମୂହିକ ଭାବେ କରାଯାଇପାରିବ। ଯୋଗ ପାଇଁ ଯେ କେହି ଯୋଗ ମ୍ୟାଟ୍ ଏବଂ କିଛି ଖାଲି ସ୍ଥାନ ଆବଶ୍ୟକ କରନ୍ତି। ଯୋଗ ହେଉଛି ଜ୍ଞାନ, କର୍ମ ଏବଂ ଭକ୍ତିର ପ୍ରକୃଷ୍ଟ ସମାହାର। ଦ୍ରୁତ ଗତିରେ ଦୁନିଆରେ ଯୋଗ ବହୁ ମାତ୍ରାରେ ଆବଶ୍ୟକ ଶାନ୍ତି ପ୍ରଦାନ କରିଥାଏ। ଯୋଗ ଆନ୍ତର୍ଜାତୀୟ ସ୍ତରରେ ବହୁ ଲୋକପ୍ରିୟତା ହାସଲ କରିଛି। ଯୋଗ ଦିବସ ପାଳନ କରିବାକୁ ସମସ୍ତଙ୍କୁ ମୋଦିଙ୍କ ଅନୁରୋଧ। ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବା ପାଇଁ ସମସ୍ତଙ୍କୁ ମୋଦିଙ୍କ ଅନୁରୋଧ। ଗତ ସପ୍ତାହେ ଧରି ଇଏ ହେଉଛି ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। ଯେତେବେଳେ ଦେଶ ଆଗକୁ ପାଳନ କରିବାକୁ ଯାଉଛି ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗର ଆବଶ୍ୟକତା ଏବଂ ପରିଭାଷାକୁ ଟ୍ୱିଟ୍ ମାଧ୍ୟମରେ ଦେଶବାସୀଙ୍କୁ ବୁଝାଇଛନ୍ତି। ଜୁନ୍ ୨୧ ତାରିଖ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସରେ କର୍ଣ୍ଣାଟକର ମାଇସୁର ପ୍ୟାଲେସ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଯୋଗ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ମୋଦିଙ୍କ ସହିତ ସାମିଲ ହେବେ ୧୫,୦୦୦ ଯୋଗାଭ୍ୟାସ କରୁଥିବା ବ୍ୟକ୍ତି। କରୋନା ମହାମାରୀ କାରଣରୁ ୨ ବର୍ଷ ଧରି ବନ୍ଦ ରହିଥିବା ଏହି କାର୍ଯ୍ୟକ୍ରମ ଫିଜିକାଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଯାଉଛି। ଏବର୍ଷ ଯୋଗ ଦିବସର ଥିମ୍ ରହିଛି ୟୋଗା ଫର୍ ହ୍ୟୁମାନିଟି, ଅର୍ଥାତ୍ ମାନବିକତା ପାଇଁ ଯୋଗ। ସମଗ୍ର ବିଶ୍ୱରେ ପାଖାପାଖି ୨୫ କୋଟି ଲୋକ ଏହି ମେଗା ଇଭେଣ୍ଟରେ ସାମିଲ ହେବା ନେଇ ଆକଳନ କରାଯାଉଛି। ଯୋଗ ଦିବସ ପାଳନ କରିବାକୁ ଏବଂ ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବାକୁ ମୋଦି ସମସ୍ତଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ଏହାର ଲାଭ ଅନେକ। ମୁଁ ଆଶା କରୁଛି ଆପଣ ଏହାକୁ ନିୟମିତ ଅଭ୍ୟାସ କରିବେ। ନେତା, ସିଇଓ, କ୍ରୀଡ଼ାବିତ୍ ଏବଂ ଅଭିନେତାଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ନିୟମିତ ଭାବରେ ଯୋଗ ଅଭ୍ୟାସ କରନ୍ତି। ୭୫ଟି ଐତିହାସିକ ସ୍ଥାନରେ ୭୫ ଜଣ ମନ୍ତ୍ରୀ ସାମିଲ ହେବେ ଏହି ଯୋଗ ଦିବସ ଅବସରରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିମାଚଳ ପ୍ରଦେଶର କାନଗା ଫୋର୍ଟରେ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ନାସିକର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱରରେ ଯୋଗ କାର୍ଯ୍ୟକ୍ରମରେ ଭାଗ ନେବେ। ୭୫ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ୭୫ଟି ଐତିହ୍ୟ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯିବ। ଓଡ଼ିଶାର ୪ଟି ସ୍ଥାନରେ ପାଳନ ହେବାକୁ ଯାଉଛି ଆନ୍ତର୍ଜାତିକ ଯୋଗ ଦିବସ। ପୁରୀ, କୋଣାର୍କ, ଖିଚିଂ ଏବଂ ତାମ୍ପରାରେ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇ ଯୋଗ ପ୍ରଦର୍ଶନ କରିବେ।
ଭାରତରେ ବର୍ତ୍ତମାନ ଆମର ଏଇଟା ବହୁ ପୁରାତନ, କିନ୍ତୁ ରାମଦେବ ଆମର କିଛି କିଛି ସେ କରୁଥିଲେ। ତାପରେ ଆମର ପ୍ରଧାନମନ୍ତ୍ରୀ ଏଟାକୁ ବହୁତ ଆନନ୍ଦର ସହିତ ଲୋକଙ୍କ ପାଖରେ ପହଞ୍ଚାଇଲେ ଏବଂ ବିଶ୍ୱ ଯୋଗ ଦିବସ ବୋଲି ଗୋଟେ ଦିବସ ଆମ ପାଇଁ ଗୋଟେ ଇୟର ମାର୍କ ହେଲା। ସେଇ ଦିନଠୁ ଆମମାନେ ସମସ୍ତେ ଏଇ ଦିନଟିକୁ ବହୁତ ଖୁବ୍ ଆନନ୍ଦର ସହିତ ପାଳନ କରୁଛୁ।
ଆଜାଦୀ ଅମୃତ ମହୋତ୍ସବ 2022ରେ ପଡ଼ୁଥିବାରୁ ଏବଂ ଯୋଗ ଦିବସ ଜୁନ୍ 21 ତାରିଖରେ ପଡ଼ୁଛି 2022ର, ସେଇଦିନ ଆମେ 75ଟା ଆଇକନିକ୍ ପ୍ଲେସେସ୍ ଐତିହ୍ୟ ସ୍ଥାନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ 75ଟି ଆଇକନିକ୍ ପ୍ଲେସ୍ରେ ଆମେ ଯୋଗ ବିଶାଳ ଭାବରେ ଯୋଗର ପ୍ରଚାର ପ୍ରସାର ହେବ, ସେଇ ଜାଗାରେ ଯୋଗ ସମାରୋହ ରହିବ।
ଦେଖନ୍ତୁ, ଭାରତ ହେଉଛି ଯୋଗର ପ୍ରାଣକେନ୍ଦ୍ର। 2200 ବର୍ଷ ଯେଉଁ ଇତିହାସ, ତାକୁ ଆଜି ଏହି ସରକାର, ଏହି ନରେନ୍ଦ୍ର ମୋଦି ସରକାର ତାକୁ ପ୍ରଚାର ପ୍ରସାର କରିଛନ୍ତି। ତାଙ୍କୁ ସାଧୁବାଦ ଦେବା ଛଡ଼ା ଆଉ କିଛି ନାହିଁ। ଆଜି ବିଶ୍ୱସ୍ତରରେ ବିଭିନ୍ନ ଡାକ୍ତରମାନେ ବି ମଧ୍ୟ କହୁଛନ୍ତି ଯୋଗ ହେଉଛି ସବୁଠାରୁ ମେଡ଼ିସିନ ଠାରୁ ମଧ୍ୟ ବହୁତ ଉପଯୋଗୀ ଏବଂ ତାଠାରୁ ବଡ଼ ସାଧୁବାଦ ଦିଆଯାଉଛି ଯେଉଁ ଭାରତରେ ଯେଉଁ 75ଟି ସ୍ଥାନରେ ଯେଉଁ ଅଷ୍ଟମ ଯୋଗ ଦିବସ କରାଯାଉଛି, ତା ଦେହରେ ଓଡ଼ିଶାର 3ଟି ସ୍ଥାନ ଅର୍କକ୍ଷେତ୍ର କୋଣାର୍କ, ପୁରୀ ଯେଉଁ କଥା କହିଲେ ଏବଂ ଖିଚିଂ, ଏଇ 3ଟି ସ୍ଥାନ ପୁରୀରେ ମାନେ ଓଡ଼ିଶାର ସ୍ଥାନ ପାଇଛି। ଏହା ଏକ ସୁନ୍ଦର ସୁନ୍ଦର ପରିକଳ୍ପନା।
ପୁରୀରେ ମହେନ୍ଦ୍ରନାଥ ପାଣ୍ଡେ, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଖିଚିଂରେ ରହି ଲୋକଙ୍କୁ ଯୋଗ ବିଷୟରେ ଉଦ୍ବୋଧନ ଦେବେ। Bureau report, Argus news.